ବିଜେପି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାରେ ଏକ ପ୍ରାକ୍ ନିର୍ବାଚନ ରାଲିରେ ଯୋଗ ଦେଇଛନ୍ତି। ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ବୈଜୟନ୍ତଙ୍କର ଏହା ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ଚାନ୍ଦଳ ବଜାରଠାରୁ ଦଳୀୟ କର୍ମୀ ଓ ସମର୍ଥକମାନେ ବୈଜୟନ୍ତଙ୍କୁ ଏକ ଶୋଭାଯାତ୍ରାରେ ନେଇ ଦୁହୁରିଆସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ବୈଜୟନ୍ତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ଏହା ବୈଜୟନ୍ତଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ଏହା ବୈଜୟନ୍ତଙ୍କ ପ୍ରାକ୍ ନିର୍ବାଚନ ରାଲି କହିଲେ ମଧ୍ୟ କିଛି ଭୁଲ ହେବନି। ଦୁହୁରିଆଠାରେ ପୂର୍ବରୁ ଅପେକ୍ଷା କରି ରହିଥିବା ଜିଲ୍ଲାର ନେତୃମଣ୍ଡଳୀ ବୈଜୟନ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କରି ସେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ବିଜେପି ନେତା ଜ୍ଞାନଦେବ ବେଉରା, କଳ୍ପନା ମଲ୍ଲିକ, ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ଦୋଳଗୋବିନ୍ଦ ନାୟକ ପ୍ରମୁଖ ଶୋଭାଯାତ୍ରାରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ।
ପଟୁଆରରେ ମହାପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ଏ ଲଢ଼େଇ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। କେନ୍ଦ୍ରାପଡ଼ାରେ ଆମେ ଲୋକସଭା ଏବଂ 7ଟା ଯାକ ବିଧାନସଭା ବିପୁଳ ମାର୍ଜିନରେ ଜିତିବୁ ଏବଂ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ, ବଳଦେବଜୀଙ୍କର ଆଶୀର୍ବାଦ ନେଲୁ ଏବଂ ବିଶେଷ କରିକି ବୈଜୟନ୍ତ ବାବୁ ଯେଉଁ କାମ କରିଛନ୍ତି କେନ୍ଦ୍ରାପଡ଼ା ଲୋକସଭାରେ, ପୂର୍ବରୁ ସାଂସଦ ହିସାବରେ ଯେଉଁ ଭଲ ପାଇବା ଅଛି, ଯେତେବେଳେ ଏଠି ସାଂସଦକୁ ଲୋକମାନେ ଖୋଜୁଛନ୍ତି ଯେ ଆମେ ବୈଜୟନ୍ତ ପଣ୍ଡାଙ୍କୁ ଆମେ ଚାହୁଁଛୁ, ସମୟରେ ସେ ସବୁବେଳେ ସୁଖ ଦୁଃଖରେ ଠିଆ ହେଇଛନ୍ତି। ଏବଂ ଆଜି ମହାପ୍ରଭୁ ସେ ନିଷ୍ପତ୍ତି ନେଲେ ଯେ ମୁଁ ଉତ୍ତରପ୍ରଦେଶରୁ ଫେରିଲା ପରେ ପ୍ରଥମେ ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେବି, ତାପରେ ସାରା ନିର୍ବାଚନ ମଣ୍ଡଳୀ 7ଟା ବିଧାନସଭା ବୁଲିବି, ଲୋକଙ୍କ ପାଖକୁ ଯିବି। ତେଣୁ ଆଜି ତାର ଆରମ୍ଭ ହେଲା।
ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ଆପଣମାନେ ଦେଖନ୍ତୁ, ସାରା ଭାରତବର୍ଷରେ, ଆମ ମାନେ ଭାରତବର୍ଷରେ, ସାରା ବିଶ୍ୱରେ ଆଜି ଭାରତବର୍ଷ ଆମର ବିଶ୍ୱଗୁରୁ ଭାବେ ଉଭା ହେଇଛି, ଯେ କି ନରେନ୍ଦ୍ର ମୋଦିଙ୍କ ପାଇଁ ଖାସ କରି ଆପଣ ଦେଖନ୍ତୁ, କୂଟନୀତି ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ଆଜି ସବୁ ଭାରତର ଆଗରେ ମୁଣ୍ଡ ନୁଆଇଛନ୍ତି ସାରା ବିଶ୍ୱର ସମସ୍ତେ। ସେଥିପାଇଁ ମୁଁ ଭାବୁଛି ଆମ ଓଡ଼ିଶାକୁ ସେ ବିକାଶ ଧାରାରେ ସାମିଲ କରିବା, ନରେନ୍ଦ୍ର ମୋଦିଙ୍କର ଯେଉଁ 400 ପାରକୁ ଆମେ ସାଥ ଦେବା। ସେଇଥିରେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଫୁଲରେ ଭୋଟ ଦିଅନ୍ତୁ ଆଉ ନରେନ୍ଦ୍ର ମୋଦିଙ୍କର 400 ପାରର ଯେଉଁ ନାରା ଅଛି, ସେଟା ଏମିତି ତାଙ୍କର ମାନେ ଫୁଲଫିଲ୍ ହେବ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା ଦରକାର।
ରବିବାର ଦିନ ମଧ୍ୟ ବିଜେଡ଼ିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ତାଙ୍କ ସହିତ ସମସ୍ତ ବିଧାନସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ତାର ଠିକ୍ ଦିନକ ପରେ ବୈଜୟନ୍ତଙ୍କ ରୋଡ୍ ଶୋ କେନ୍ଦ୍ରାପଡ଼ା ନିର୍ବାଚନୀ ମାହୋଲକୁ ଚଳଚଞ୍ଚଳ କରିଦେଇଛି। ବିଜେଡି ଓ ବିଜେପି ଉଭୟ ଦଳର କର୍ମୀ ପାଖରେ ନେତାଙ୍କୁ ପାଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ପତାକା, ନେତାଙ୍କ ଜିନ୍ଦାବାଦ ଓ ଶହ ଶହ କର୍ମୀଙ୍କ କୋଳାହଳରେ ସମଗ୍ର କେନ୍ଦ୍ରାପଡ଼ାର ରାଜନୈତିକ ବାତାବରଣ ବଦଳି ଯାଇଛି।
ଏଠି ତୁଳସୀ କ୍ଷେତ୍ରର ଆମ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ଏକଜୁଟ ହେଇକି ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଏଥର ନିଶ୍ଚିତ ଭାବରେ ଭାରତରେ ଏକ ଲହର ଚାଲିଛି। ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଆମ ପ୍ରଧାନମନ୍ତ୍ରୀ କରିକି ଭାରତକୁ ବିକଶିତ କରିବା ପାଇଁ ଏବଂ ଏଇ ଲହରଟି ପଦ୍ମଫୁଲ ପାଇଁ 400ଟି ଲୋକସଭା ଆସନ ଆଣିବ ଆମ ଏନ୍ଡିଏ ଆଲାଏନ୍ସରେ। ଏହି ଲହର ଓଡ଼ିଶାରେ ମଧ୍ୟ ଅଛି। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି କି ପ୍ରବଳ ମାତ୍ରାରେ ଏଇ ମୋଦିଜୀଙ୍କ ଲହର ଅଛି। କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହେଇଥିଲା, ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା, କିନ୍ତୁ ତାପରେ 5 ବର୍ଷ ଆଉ ବେଶୀ କିଛି ହେଇନାହିଁ। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଏଇଠି ଆମକୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ। ଏଇଠି ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ, ତାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ହେଉଛି ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ, ଓଡ଼ିଶାରେ ଲାଗୁ ହେଇନାହିଁ। ଏଇଠି ମନ୍ଦିର ଭିତରେ ଜଣେ ମାଉସୀ ଆସିକି କାନ୍ଦି କାନ୍ଦି ମୋତେ କହିଲେ, ତାଙ୍କ ପୁଅର ଗୋଟେ ବଡ଼ ଅପରେସନ୍ ହେବାର ଅଛି, କିନ୍ତୁ ହେଇପାରୁନାହିଁ। ସେଇଥିପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେବାର ଅଛି, ସେଇଥିପାଇଁ ଏଠି ଡବଲ ଇଞ୍ଜିନ୍ ସରକାର ହେବାର ଅଛି। କିନ୍ତୁ ଭାରତକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ନିହାତି ଆବଶ୍ୟକ ଅଛି ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା। ଠିକ୍ ସମୟରେ କରିବ। ବିଜେପି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମର ହେଉଛି ଡେମୋକ୍ରାଟିକ୍ ପ୍ରୋସେସ୍, ଘୋଷଣା ହେବ, ଆପଣ ଦେଖିବେ ଏଇଠି ପ୍ରବଳ ମାତ୍ରାରେ ବିଜେପି ପଦ୍ମଫୁଲ ବିଜୟୀ ଲାଭ କରିବ।
ଏହି ଦୁଇ ହେଭିୱେଟ୍ ନେତାଙ୍କ ଶୋଭାଯାତ୍ରା ପରେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିଯାଇଛି। ଏବେ ଚଳିତ ନିର୍ବାଚନରେ କିଏ ହେବ କେନ୍ଦ୍ରାପଡ଼ା ଭୋଟରଙ୍କ ପ୍ରଥମ ପସନ୍ଦ, ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। Bureau report, news 24 Odisha.